ଜୁହାର, ଆପଣମାନେ ଦେଖବାର ଷ୍ଟାର୍ଟ କରିଦେଲେ ନ ବରଗଡ଼ର କରେଣ୍ଟ ନ୍ୟୁଜ୍ ଦଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଆର୍ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଅଛେ ୱାର୍ଡ଼ ନମ୍ବର 7, ଭଟଲି ରୋଡ଼ ରାସ୍ତାରେ ଯାଇଥିବା ପାରୁଟି ଫ୍ୟାକ୍ଟ୍ରି ଗଲି। ଆଉ ଇନୁ ସବୁ ସମସ୍ୟା ପ୍ରୋବ୍ଲେମ୍ ମାନେ ଦେଖବାକେ ମିଲିଛେ। ଡ୍ରେନ୍ର ରାସ୍ତାରେ ସବୁ ଡ୍ରେନ୍ ପାନି ବୁଲୁଛେ, ଡ୍ରେନ୍ ଫୁଲ୍ ହେଇକିରି ଅଛେ। ଇ ବାବଦରେ ଅଧିକା ଆପଣଙ୍କୁ ବତାବାର ଆଗରୁ ମୁଇଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାବାର ଚାହିଁମି। ଆପଣ ପହଲା ଏଇ ଭିଡ଼ିଓକେ ଦେଖି ସାରୁନ୍। ଆପଣମାନେ ଇହାଦେ ଦେଖୁଥିଲେ ଭିଡ଼ିଓ ଚିତ୍ର, କେନ୍ ଆକାରେ ଅବସ୍ଥା ହେଇଛେ ନାଲିର ରାସ୍ତାର। ଇ ନାଲି ରାସ୍ତାର ଅବସ୍ଥାକେ ନେଇକରି ଅଞ୍ଚଳବାସୀ ମାନେ ଯେନ୍ ଅଭିଯୋଗ କରୁଛନ୍, ଇ ବାବଦରେ ଜାନ୍ମା କାଣା ସବୁ ଅସୁବିଧା ହଉଛି ତାଙ୍କୁ ଆର୍ ଇତାର କାଣା ସମାଧାନ କଲେ ଠିକ୍ ହେବା। ଆସୁନ୍, ଇ ବାବଦରେ ଜାନବାର ଚେଷ୍ଟା କର୍ମା। ଇ ଅଞ୍ଚଳର ମା ମାନେ ଯୋଡ଼ି ଯେନ୍ ଆମର ସାଙ୍ଗେ, ତାଙ୍କନୁ ଆମେ ପଚରାମା, ଜାନ୍ମା ଇ ବାବଦରେ ସିଧାସଳଖ ଭାବରେ। ମା, ଆପଣଙ୍କର ନାଁ କାଣା?
ମୋର୍ ନାଁ ବେଲବନ୍ତୀ ସାହୁ।
କେନୁ ରହୁଛନ୍ ଆପଣ?
ଗଲି ନା ତ ନେନ, ପାଉରୁଟି ଗଲି ଏ।
ହଁ, ଏଇଟା କେନ୍ ରାସ୍ତା କୁହାଯାସି?
ଇ ରାସ୍ତା କେ ପାଉରୁଟି ଗଲି ବୋଲିକିରି ଆମେ କହୁଛୁ।
ଇ ରାସ୍ତା କେ ମେନ୍ ରାସ୍ତା କାଁ ଗଲି କୁହାଯାଏ?
ମେନ୍ ରାସ୍ତା ଏଇଟା ଭଟଲି ରୋଡ, ଭଟଲି ରୋଡ।
ଭଟଲି ରୋଡ ରାସ୍ତାରେ ନାଇଁ କେ? କାଣା ସବୁ ନାଲି ରାସ୍ତା ଲି କାଣା ଅସୁବିଧା ରହିଛି, କାଣା କହିବେ?
ଏଇଟା ନାଲି ନୁ ଆମେ କେତେବେଲେ ଆସି ଯାଇ ନାଇଁ ପାରବା। ସେ ଆଡ଼ୁ ପାଏନ୍ ଆସିଗଲେ, ମଇଳା ଯେତେ ଆସିଗଲା ବେଲକେ କିନି ଆଉ ଆମେ ଜାନା ଆନା କରି ନାଇଁ ପାରବାର୍। ପାଏନ୍ ଇମୁଡ଼ୁ ସେମୁଡ଼ୁ ତକ୍ ସବୁ ଭରି ଯାଉଛି। ବେଲେ କେନ୍ତା କରି ଯିମୁ ଆର୍ ଆଇମୁ ଯେ ସେନ୍ତା ସୁବିଧାଟେ କରୁନ୍।
ଇ ବାବଦ କେ ନେଇକିରି କେତେ ଥର କାହା କାହାକେ କମ୍ପ୍ଲେନ୍ କଲେ ନ?
ହଁ, ଯେତ୍କି ଲୋକ୍ ଇଟା ଇଏ ହେତେ ଯାଉଛନ୍, ସମକୁ କୁହା ହଉଛି।
କାଣା କଲେ ଠିକ ହେତା?
କାଣା କଲେ ନାଲିକେ ଡେଙ୍ଗ କରୁନ୍, ଇ ରୋଡ କେ ଇଏ କରୁନ୍, ତାରପରେ ସୁବିଧା ହେବା, ନହେଲେ କେନ୍ ସୁବିଧା ହେବା? ଯିବାର ଆଇବା ଲାଗି ତ ବହୁତ ଅସୁବିଧା ହେ।
ଆଉ ମା ମାନେ ବି ଅଛନ୍, ତାଙ୍କନୁ ପଚରେ ବୁଝମା ଏଇ ବାବଦରେ। ମ୍ୟାଡ଼ାମ, ଆପଣଙ୍କ ନାଁ କାଣା?
ସୁନିତା ସାହୁ।
ସୁନିତା ସାହୁ। ଇନୁ ଯେନ୍ ପ୍ରୋବ୍ଲେମ୍ ରହୁଛି, କାଁ ଭଳିଆ ପ୍ରୋବ୍ଲେମ୍ ରହୁଛି, କାଣା କହିବେ?
ସବୁଦିନ ନାଲିର ପାଏନ୍ ଢୁକୁଛେ, ମାଡ଼ି ମାଡ଼ି କରି ଆନା ଜାନା କରୁଛୁଁ। ବର୍ଷା ମାସେ ପେକ୍ ହେଇଯାସି ସବୁବେଲେ। ଇ ନାଲି ଡାଉନ୍ ରହୁଛେ ଆଉ ଇଏ ମାନେ ଆମର୍ ଗଲି ହିଁ ଡାଉନ୍ ହେଇଗଲାନ ରୋଡ଼ ବେଲେ ସବୁବେଲେ ଢୁକୁଛେ, ତାର୍ ଭିତରେ ଆନା ଜାନା ବହୁତ ଅସୁବିଧା ହଉଛି।
ଇହାଦେ 2 ଦିନ, 3 ଦିନ, 4 ଦିନ ଭିତରେ କାଣା ସବୁ ପ୍ରୋବ୍ଲେମ୍ ରହିଥିଲା?
ପୁରା ପେକ୍ ହେଇଯାଇଥିଲା ଆଜ୍ଞା, ଗଲିର ପାଏନ୍ ପୁରା ପେକ୍ ହେଇଯାଇଥିଲା, ଏଇ ନାଲିର ପାଏନ୍ ଢୁକିଥିଲା, ଆନା ଜାନା ବିଲକୁଲ କରି ନାଇଁ ହଉତି ଆଉ ବହୁତ ଅସୁବିଧା ନାଲିର, କାଣା କହେମା।
ଆଉ ବି ମା ମାନେ ଅଛନ୍, ତାଙ୍କନୁ ପଚରେ ବୁଝମା। ମ୍ୟାଡ଼ାମ, ଆପଣଙ୍କ ନାଁ କାଣା?
ମିତାରାଣୀ ଦାସ।
ଇନୁ ଯେନ୍ 2, 4 ଦିନ, 5 ଦିନ ହେଲା ଯେନ୍ ଅଭିଯୋଗ ହଉଛି, କାଣା ଅସୁବିଧା ଥିଲା, କେନ୍ତା ଦିଶୁଥିଲା, ଅବସ୍ଥା କାଣା ଥିଲା ରାସ୍ତାର?
ଅବସ୍ଥା ସବୁ କାଦୁଅ ଜାମ୍ ହେଇକରି, ପାଣି ଜାମ୍ ହେଇକରି, ବୁତଲ ବୁତଲା ସବୁ ଆସୁଥିଲା, ଭାସୁଥିଲା, ଯାଇ ଆସି ନା ପାରୁଥାଇ ଗାଡ଼ି ମଟର ଆଉ ଲୋକ ବାକ ସବୁ। ଆମେ ବହୁତ ଅସୁବିଧାରେ ଥିଲୁ।
ଇ ଯେନ୍ ସବୁ ପ୍ରୋବ୍ଲେମ୍ ରହୁଛି, କେତେ ମାସ, କେତେ ବର୍ଷ ହେଲାନ ଏନ୍ତା କରି ଅଛି?
5 ବର୍ଷ ହେଲାନ ଅସୁବିଧା ହଉଛି। ମନ କଲେ ଖରା ମାସେ ବି ଆସୁଛେ, ପାଣି ଜାମ୍ ହେଇଯାଉଛେ, ବୋତଲ ମାନେ ଭାସୁଛେ, ଜରି ଜୁରା ସବୁ।
ଆଉ ବି ମା ମାନେ ଅଛନ୍, ତାଙ୍କନୁ ପଚରାବାର ଚେଷ୍ଟା କର। ମା, ଆପଣଙ୍କ ନାଁ କାଣା?
ମୋର୍ ନାଁ ତେନ୍ଦା ଦେବୀ ବାର୍ଗୋ।
ଇନୁ କାଣା ଅସୁବିଧା ରହିଛି, କାଣା କହିବେ?
ସବୁବେଲେ ମେଲା ପଡ଼ିছে, ନାଲି ଜାମ୍ ହେଇଯାଉଛେ, କିଏ ସଫା କରି ଆସବାର୍ ନାଇଁ। ଆର୍ ବଡ଼ ବଡ଼ ସାପ ମାନେ ବି ଆଉଛେ ମେଲା ଭିତରେ। ଯେ ଛୋଟ ଛୁଆମାନେ ସେ ଆମେ ବାହାରି ନାଇଁ ପାରବାର୍ ବଟାକେ ଛୁଆମାନେ।
କାଣା ସୁବିଧା କଲେ ଭଲ ହେତା?
ଗଲି ଉଞ୍ଚା କରୁ, ନାଲି ଉଞ୍ଚା କରୁ।
ଗଲି ଉଞ୍ଚା କଲେ ଆଉ ନାଲି ଉଞ୍ଚା କଲେ ସମାଧାନ ହେଇଯିବା?
ହଁ।
ନାଲି ସ୍ଥାୟୀ ସମାଧାନ ସଫାସୁଫି କଲେ ନା ହୁଏ?
ସଫା କରଲେ ବି ହେବା, ସଫା କରି ବି ଆସୁ।
ଡେଲି ସଫା କଲେ।
ଡେଲି ଡେଲି ନେଇ, 2 ଦିନ 3 ଦିନ ହେଲେ ବି ସଫା କରଲେ ହେବା।
ହଁ, ଆଉ ଆପଣ ଶୁଣୁଥିଲେ କେନ୍ ଭଳିଆ ପ୍ରୋବ୍ଲେମ୍ ମାନେ ଥିଲା। ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କନୁ ଆମେ ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା, ତାଙ୍କର କାଣା ରହିଛି ଅସୁବିଧା। ଆଜ୍ଞା ଗୋଟେ ବି ଅଛନ୍। ଆଜ୍ଞା, ଆପଣଙ୍କର ନାଁ କାଣା?
ମୋର୍ ନାଁ ସନ୍ତୋଷ ସାହୁ।
ସନ୍ତୋଷ ସାର୍। ଆପଣ ଇନୁ ଯେନ୍ ନାଲି ରାସ୍ତାର ପ୍ରୋବ୍ଲେମ୍ ଦିଶିছে, କାଣା କହିବେ?
ଇନ ନାଲି ପାଏନ୍ ଆସିଲେ ପାଏନ୍ ମାନେ ଜମି ଏତ୍କି ପାଏନ୍ ଭରି ଯାଉଛେ ଇନ ଇ ନାଲି ଥି, ହେତ୍କି ଅସୁବିଧା ହଉଛେ ଖାଲି।
ଆଜ୍ଞା, କାଁ ବୋଇଲେ? କାଣା ଅସୁବିଧା ହଉଛି?
ପାଏନ୍ ଭରି ଯାଉଛେ ନାଲି ଥି, ଇନୁ ପାଏନ୍ ଆଇଲେ ସବୁ ଯେନ୍ ଦିନେ ଯେନ୍ତା ଭରି ଯାଉଛେ, ଏତ୍କି ପାଏନ୍ ହେଇଯାଉଛେ।
ତାର ଲାଗି କାଣା କାଣା ଅସୁବିଧା ହଉଛି?
ତାର୍ ଲାଗି ଇଟା ବନେଇ ନେଲେ ଭଲ୍ ହେତା, ତିଆର୍ କରିନେଲେ।
ନା, ଅସୁବିଧା କାଣା ହଉଛି, କେନ୍ତା ଯିବା ଆସିବାର କେତେ ତକଲିଫ ହଉଛି?
କେନ୍ତା କରି ଆସ୍ମୁ ଆଉ ପାଏନ୍ ଭରଲେ ଆସ୍ବାର୍ ଯିବାର୍ ଲାଗି ଅସୁବିଧା ହଉଛେ।
ଛୁଆମାନେ ସ୍କୁଲ ଫୁଲ ଯିବାର କେନ୍ତା ହଉଛି?
ହଁ, ସବୁ ଅସୁବିଧା ହଉଛି। ସ୍କୁଲ ଫୁସ୍କୁଲ ଯିବାର୍ ଲାଗି ସବୁ ଅସୁବିଧା ହଉଛି। ପାନି ଇହାଦିନିକା ମଇଲା ପାନି ମାଡ଼ି କରି ଏତ୍କି ପାନି ଯାଉଛନ୍ ଛୁଆମାନେ।
ଆପଣ ସିଧାସଳଖ ଭାବେ ଦେଖୁଥିଲେ, ଆଜ୍ଞା ଜଣେ ନିଜର ପ୍ରତିକ୍ରିୟା ଦେଉଥିଲେ। ଆଉ ବି ଅଛନ୍ ଇନର ଅଞ୍ଚଳବାସୀ, ତାଙ୍କନୁ ପଛରେ ବୁଝମା। ମା, ଆପଣଙ୍କ ନାଁ କାଣା?
ସଂଯୁକ୍ତା ସାହୁ।
କାଣା ଅସୁବିଧା ହଉଛି, କାଣା କହିବେ?
ଏଇଠି ସବୁବେଲେ ଆଜ୍ଞା ବର୍ଷ ସାରା ଅସୁବିଧା ହେଉଛି। ଖରା ମାସେ ବି, ବର୍ଷା ମାସେ ବି, ଶୀତ ମାସେ ବି ସବୁବେଲେ ମଇଳା ଜାମ୍ ହେଉଛି, ଯିବାର ଆସିବାର ଅସୁବିଧା ହେଉଛି। ସେ କହିଲେ ସୁଇପର୍ ମାନେ କେତେବେଲେ ଆସୁଛନ୍, ସଫା କରୁଛନ୍, କେତେବେଲେ କରବାର୍ ନି। ଆମେ ଚାହୁଁଛୁ ଆମର ଗଲି ରାସ୍ତା ବି ବନୁ ଆର୍ ଆମର ଏଇ ନାଲି ବି ଉଚା ହଉ।
ଆପଣ ଶୁଣୁଥିଲେ ଅସୁବିଧା। ବର୍ତ୍ତମାନ ଆଉ ବି ଆଜ୍ଞା ମାନେ ଅଛନ୍, ଆଜ୍ଞା ମଉସା ଜଣେ ଅଛନ୍, ବୟସ୍କିଆ ଲୋକ ଆଜ୍ଞାଟେ ଅଛନ୍। ଆଜ୍ଞା, ଆପଣଙ୍କର ନାଁ କାଣା?
ସୁରେନ୍ଦର ସାହୁ।
ସାର୍, ଆପଣ ଇନ ଅଞ୍ଚଳବାସୀ?
ହଁ।
ଆଜ୍ଞା, କାଣା ଅସୁବିଧା ରହିଛି ସାର୍?
ଏ ଦେଖୁଛୁ, ସବୁ ଜଗଡ଼ା କେଚଡ଼ା ସବୁ ରହିଯାଉଛି। ଆମେ ବଡ଼ ଅବସ୍ଥାନେ ଯାଉଛୁଁ। ଇହାଦେ ମୁଇଁ ଝୁଟେ ହେଇଛେ, ଦେଖୁନ୍, ରକତ ବାହାରି ଯାଉଛି ନାଲିନୁ। ହେଁ, ଏ ସବୁ ଅସୁବିଧା ହଉଛେ, କରବାର୍ ଲାଗି ଆମେ ହତା କରୁନ୍। ହଁ।
ପ୍ରୋବ୍ଲେମ୍ ହେଉଛି ରାସ୍ତା ଲାଗି?
ହଁ, ପ୍ରୋବ୍ଲେମ୍।
କାଣା କାଣା କଲେ ଠିକ୍ ହେତା?
ଏଇଟା ପୋଲ୍ ହେଇକରି ଆମର୍ ଇଆଡ଼କେ ସବୁ ରାସ୍ତା ମରାମତ ହେଇଯାଉ।
ଆମର ସାଙ୍ଗେ ଆଉ ଜଣେ ମା ବି ଯୋଡ଼ି ହେଇଛନ୍, ତାଙ୍କୁ ପଚରାମା। ତାଙ୍କର ଘର ସାମ୍ନାରେ ନାଲି ଯାଇଛି, ରାସ୍ତା ଯାଇଛି, କାଣା ଅସୁବିଧା ହେଇଥିଲା, କାଣା କହିବେ? ମା, ଆପଣଙ୍କର ନାଁ କାଣା?
ଗୀତା ଦେବୀ ଅଗ୍ରୱାଲ।
କାଣା ଅସୁବିଧା ରହିଛି?
ପାଣି ଘରକେ ଘୁଷୁଛି ଆଜ୍ଞା, ସବୁବେଳେ ନାଲି ଭରିଯିବା ମତେ। ଆମର ପୁରାନା ଘର ହେଇଗଲାନ ଆର୍ ଘର ତଲ ଅଛି ବୋଲେ ସେ ଭିତରକେ ଏଇଟା ଇହାଦେ ବନାଲେ ବୋଲେ ଉପର ଅଛି, ସେ ତ ଭିତରେ ଏକଦମ ତଲ ଅଛି, 4 ଫୁଟ ତଲ ଅଛି। ବୋଲେ ଏ ନାଲି ପାଣି ସବୁ ଭିତରକେ ହମେଶା ଘୁସି ଯାଉଛି। ବୋଲେ ଆମକୁ ବହୁତ ଅସୁବିଧା। ଯେତେବେଳେ ବାବୁଟା ସଫା କରାଇ ବୋଲୁଛନ୍, ଫେର୍ ଆସିକରି ସେ କଚରା ମାନେ ତାଙ୍କର ଜମା ହେଇଯାଉଛି। ଫେର୍ ଏଇଟା କରେଇ ବୋଲୁଛନ୍। କାଲି ଆମର ବାବୁ ହେଟା ଅଡ଼ାଲା କଚରା ବୋଲେ ଫେର୍ ଗଲି ଆଡ଼େ ପାଣି ପଲାଲା, ଫେର୍ ପାଣି ଭରି ଯାଉଛି ଆଜ୍ଞା। କାଁ କରବ ଏଇଟା କର?
କାଣା କଲେ ସୁବିଧା ହେତା ମା?
ଏ ନାଲିକେ ଦେଖ କେନ୍ତା କରବ ଯେ ଆଜ୍ଞା, ଆମ ଘର ତ ବହୁତ ତଲ ହଉଛି।
ନାଲିର କିଛି ସ୍ଥାୟୀ ସମାଧାନ କଲେ ଭଲ ହେତା, ନାଇଁ କି?
ହଁ, କାଁ କର୍ମା କହ? ସବୁଦିନ ଅସୁବିଧା। ବଡ଼ ବାବୁ ମାନେ ତ ପଲେଇ ଗଲେ, ଏନ ସାନ ବାବୁ ଦୁଇଟା ଅଛନ୍। ବଡ଼ ବାବୁ ମାନେ ତାଙ୍କର ତାଙ୍କର ଘର ବନେଇ କରି ରହିଲେନ। ଏ ଅସୁବିଧାଟା ଆମକୁ ସବୁବେଳେ ଭୋଗ କରବାର ପଡୁଛି।
ଦେଖୁଥିଲେ ମା ତାଙ୍କର ଅଭିଯୋଗ କରୁଥିଲେ, କହୁଥିଲେ, ତାଙ୍କର ପ୍ରୋବ୍ଲେମ୍ ଶୁଣଉଥିଲେ। ବହୁତ ଗୁଡ଼ାଏ ଅସୁବିଧା ରହିଛେ, ନାଲିକେ ନେଇକରି ବହୁତ ହଇରାଣ ହେବାକେ ପଡୁଛି। ଆମର ସେ ଆଉ ଜଣେ ଆଜ୍ଞା ବି ଇନୁ ଯୋଡ଼ି ଗଲେନ। ଆଜ୍ଞା, ଆପଣ ଇନୁ ଅଞ୍ଚଳବାସୀ?
ହଁ, ଇନ।
କାଣା ନା ସାର୍ ଆପଣଙ୍କର?
ଚତୁର୍ଭୁଜ ମହତମ।
କାଣା ସବୁ ଅସୁବିଧା ରହିଛି, କାଣା କହିବେ?
ଆମର ଗଲି ଭିତରେ ପ୍ରାୟ ସଫା ନାଇଁ କରବାର୍। ଆର୍ ମେନ୍ ଡ୍ରେନ୍ଟା ଆମର ଇନ ଇଏ ରହୁଛେ, ଯେନ୍ଟାକି ପାଣି ଆସିଲା କିନି, ମଇଲା ପାଣି ଆସିଲେ ସବୁ ଇନ ଜାମ୍ ହେଇଯାଉଛି, ଆର୍ ସେଟା ସଫା ବି ନାଇଁ କରବାର୍।
ଆଚ୍ଛା, ଇହାଦେ 2-4 ଦିନ ବାବଦରେ ଯେନ୍ ମଇଳା ମୁଲି ଥିଲା, ଯେନ୍ ଦେଖାଉଥିଲେ, ଅଭିଯୋଗ ଥିଲା, କାଣା କହିବେ?
ତାହେଲେ କାଲିକା ସନ୍ଧ୍ୟାକେ ଆମେ ଯେତେବେଳେ କମ୍ପ୍ଲେନ୍ କଲୁ ବେଲେ ଆସିକରି ସଫା କରିଛନ୍, ଆର୍ ହେ ଯେନ ଗଦେଇ ନେଇଛନ୍ ଦେଖୁନ୍।
ଏଇଟା କେତେ ଦିନ ହେଲା ପଡ଼ିଥିଲା?
ଇନ 8 ଦିନ ହେଇଗଲାନ ଇନ ପଡ଼ିଛେ।
ଆଚ୍ଛା, ପ୍ରପର ସଫା ନା କରାହେବାର?
ପ୍ରପର ସଫା ବିଲକୁଲ ନା କରାହେବ। ଆମର ଇ ଗଲି ବାବଦରେ ଆମେ କାଉନସିଲରକେ କହିଲୁନ, ତେହେରୁ ଭାଇସ୍ ଚେୟାରମ୍ୟାନ୍କେ କହିଲୁନ, ତେହେରୁ ଚେୟାରମ୍ୟାନ୍କେ ବି କହିଲୁନ, ଇଭିନ୍ ଆମେ ଆମର MLA ହେଁ ଦେବେଶ ଆଚାର୍ଯ୍ୟ ତାର ସାଙ୍ଗେ ବି ଆମେ ଭେଟ ପଡ଼ିକରି ଇଏ କଲୁନ। ହଁ, ଆମେ ଯେତ୍କି ଜଲ୍ଦି ହେବା ଆମେ କରାଉଛୁଁ ବୋଲିକରି କହୁଛନ୍, ଲେକିନ୍ ଆମର ଇନ କିଛି ନା କରବା।
ଆପଣ ଯାହାକି ଦେଖୁଥିଲେ, ଶୁଣୁଥିଲେ, ଏଇସବୁ ପ୍ରୋବ୍ଲେମ୍ ଅସୁବିଧାକେ ନେଇକରି କାଉନସିଲର, ଭାଇସ୍ ଚେୟାରମ୍ୟାନ୍, MLA, ବିଧାୟକ ସବୁକୁ ଅଭିଯୋଗ କଲେନ, ଏଇ ବାବଦରେ ଜଣାଲେନ ବୋଲି ଆଜ୍ଞା କହୁଥିଲେ। ଏସବୁ ଅସୁବିଧା ବରଷ ବରଷ ଧରିକିରି ଅଛେ, ଏଥିରେ କୌଣସି ସ୍ଥାୟୀ ସମାଧାନ ନାଇଁ କରାହେବାର ବୋଲିକିରି ଅଭିଯୋଗ କରୁଛନ୍। ଆମେ ବର୍ତ୍ତମାନ ଯିମା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ କିମ୍ବା ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ତାଙ୍କର ଆମେ ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଆସିଗଲିନ ବରଗଡ଼ ମ୍ୟୁନିସିପାଲିଟି ପରିସରରେ, ମ୍ୟୁନିସିପାଲିଟି ଅଫିସ ପରିସରରେ। ବର୍ତ୍ତମାନ ମ୍ୟୁନିସିପାଲିଟି ଇଓ କିମ୍ବା ଆମେ ଚେୟାରମ୍ୟାନଙ୍କର ଆମେ ପ୍ରତିକ୍ରିୟା ନେବାର ଚାହମା, ଚେଷ୍ଟା କର୍ମା। ୱାର୍ଡ଼ ନମ୍ବର 7 ନାଲି ପ୍ରୋବ୍ଲେମ୍, ପାରୁଟି ଗଲି ନାଲି ପ୍ରୋବ୍ଲେମ୍ କେ ନେଇକିରି। ବର୍ତ୍ତମାନ ମୁଇଁ ଆସିଗଲିନ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ନାରାୟଣ ରଣସଙ୍ଗା ଆଜ୍ଞାଙ୍କର ପାଖେ। ତାଙ୍କୁ ଆମେ ଏ ବାବଦରେ ଅଧିକା ଜାନବାର ଚେଷ୍ଟା କର୍ମା, କାଣା ରହିଛି ପ୍ରୋବ୍ଲେମ୍, ଏଇ ଉପରେ ଯେନ୍ ସମାଧାନ ରହିଛି, ତାଙ୍କର କାଣା ସବୁ କାର୍ଯ୍ୟକ୍ରମ ରହିଛି, ଆଗାମୀ ଦିନରେ କେତେ ଜଲ୍ଦି ସ୍ଥାୟୀ ତାଙ୍କର ବ୍ୟବସ୍ଥା କରିବେ, ଏଇ ବାବଦରେ ତାଙ୍କନୁ ଜାନବାର ଚେଷ୍ଟା କର୍ମା, ପଚରାବାର ଚେଷ୍ଟା କର୍ମା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ସାର୍।
ହଁ, ଧନ୍ୟବାଦ।
ସାର୍, ଏଇ ଯେନ୍ 7 ନମ୍ବର ୱାର୍ଡ଼ରେ ଯେନ୍ ଅସୁବିଧା ଦେଖା ଦେଇଛେ ନାଲି ପ୍ରୋବ୍ଲେମ୍କେ ନେଇକରି, ସେନୁ ସେମାନେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ବତଉଥିଲେ, ବରଷ ବରଷ ଧରିକିରି ସେନୁ ପ୍ରୋବ୍ଲେମ୍ ରହିଛି, ଘର ଘର ପାଏନ୍ ଢୁକୁଛେ। ସାର୍, ସେନୁ କାଣା ସ୍ଥାୟୀ ବ୍ୟବସ୍ଥା ଲାଗି କାଣା ପ୍ଲାନିଂ ରଖିଛନ୍?
7 ନମ୍ବର ୱାର୍ଡ଼ର ଯାହା ପ୍ରୋବ୍ଲେମ୍ ଅଛି ସେଟା ଆମ ନଜରରେ ଅଛି। ଆମେ ତାକେ ଦେଖିଛୁ ଆଉ ପ୍ରୋବ୍ଲେମ୍ ଯାହା ବି ଆମେ ଜାଣିବାର ଲାଗି ଚେଷ୍ଟା କରୁଛୁ। କାଲି ଆମର ମାନ୍ୟବର ଭାଇସ୍ ଚେୟାରମ୍ୟାନ୍ ଯାଇକରି ସେ ପର୍ସନାଲି ସେନ ଠିଆ ହେଇକରି ସେ ଡ୍ରେନ୍କେ ସଫା କରେଇଛନ୍। ସେନ ଯେତେବେଳେ ଆମେ ସଫା କଲୁ, ଦେଖିଲୁ ମ୍ୟାକ୍ସିମମ୍ ଖାଲି ପ୍ଲାଷ୍ଟିକ୍ ପଲିଥିନ୍ ଆଉ ଆପଣଙ୍କର ପ୍ଲାଷ୍ଟିକ୍ ବୋଟଲ ମାନେ ପଡ଼ିଛେ। ତ ମୋର ଆଡ଼ୁ ରିକ୍ୱେଷ୍ଟ ରହବା କି ଆମେ ଯଦି ପ୍ଲାଷ୍ଟିକ୍ ୟୁଜ୍ କରବାଟା କମ୍ କରିଦେମା, ସେ ଭିତରେ ପକାବାଟା ଯଦି କମ୍ କରିଦେମା, ନିଶ୍ଚିତ ଭାବରେ ଧୀରେ ଧୀରେ ସୁଧରି ଯିବା। ତ ମୋର ରିକ୍ୱେଷ୍ଟ ରହବା, ଆପଣମାନେ ପ୍ଲାଷ୍ଟିକ୍ କେ ଅଲଗା ଆଉ ଓଦା ଅଳିଆ ଅଲଗା କରିକିରି ଆମର ଯେନ୍ ଦୁଇ ଥାକିଆ ଗାଡ଼ି ଯାଉଛେ ସେଥିରେ ଅଲଗା ଅଲଗା କରିଦଉନ୍, ଯାହାଦ୍ୱାରା କି ଆମର ବରଗଡ଼ରେ, ଆମର ପଡ଼ାରେ କାଣା ବରଗଡ଼ରେ ହିଁ ଗାର୍ବେଜ୍ ନାଇଁ ରହେ।
ଇ ବାବଦକେ ନେଇକରି ସେମାନେ ଚେୟାରମ୍ୟାନ୍ ହେଲେ କି କାଉନସିଲର ହେଲେ କି ଆପଣଙ୍କର ଭାଇସ୍ ଚେୟାରମ୍ୟାନ୍ ହେଲେ, ସମସ୍ତଙ୍କୁ ଏ ବାବଦରେ ଅସୁବିଧା ଜଣେଇଛନ୍, ତାରପରେ ବି କିଛି ଫଳ ନାଇଁ ପାଇ ବୋଲି ସେମାନେ ଅଭିଯୋଗ କରୁଥିଲେ। ସାର୍, କାଣା କହିବେ ତାର ଉପରେ?
ନାଇଁ, ଆମର ନଜରରେ ଅଛେ ଯେ। ଦେଖୁନ୍, ଆମେ ତ ଗୋଟେ ୱାର୍ଡ଼କେ କନସେନ୍ଟ୍ରେଟ୍ କରି ନାଇଁ ପାରୁ, ସବୁ ଆଡ଼କେ ଲେବର ମାନେ ବାଛି ବାଛିକିରି କେନ୍ କେନ୍ ୱାର୍ଡ଼ରେ କାମ ଯେ ପ୍ରାୟୋରିଟି ଦେଖିକରି ଆମେ ଲେବର ଏନଗେଜ୍ କରସୁଁ। ତ କାଲି ଆମର ହେଇ ହିସାବରେ ଆପଣଙ୍କର 7 ନମ୍ବର ୱାର୍ଡ଼ ଆଇଲା ଆଉ ଆମେ 7 ନମ୍ବର ୱାର୍ଡ଼ରେ କାଲି ଲେବର ଲଗେଇକିରି କାମ ହେଇଛେ।
ଯାହାକି ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ଆଜ୍ଞା ତାଙ୍କର କାର୍ଯ୍ୟକ୍ରମରେ ରଖିଛନ୍, ଭଲସେ କହୁଥିଲେ, ଆମର ନଜରରେ ଅଛି ଏଇ ଅସୁବିଧାକେ ନେଇକରି। ବରଗଡ଼ ମ୍ୟୁନିସିପାଲିଟିରୁ ମୁଇଁ ରାଜ ଶର୍ମା, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।